ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଟେକ୍ ଲୁଲୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହୃଷିକେଶ। ମୁଁ ଆଜି ଆପଣଙ୍କୁ କହିବି ଆପଣ ୟୁଟ୍ୟୁବ୍ ଚ୍ୟାନେଲର ବେନର କେମିତି ତିଆରି କରିବେ। ତ ଫ୍ରେଣ୍ଡ, ଆପଣଙ୍କ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ୟୁଟ୍ୟୁବ୍ ଚ୍ୟାନେଲର ବେନର କେମିତି ତିଆରି କରାଯାଏ ଜାଣିନାହାନ୍ତି, ତାର ସାଇଜ୍ କେତେ, କେମିତି ତାକୁ ଏଡ଼ିଟିଂ କରିବେ, କେମିତି ତିଆରି କରିବେ, ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ସେ ବିଷୟରେ କହିବି। ତ ଫ୍ରେଣ୍ଡ, ଯଦି ଆପଣ ଜଣେ ୟୁଟ୍ୟୁବର, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ବେନର କେମିତି ତିଆରି ହେଇପାରିବ। ତ ଫ୍ରେଣ୍ଡ, ଆସନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। ଆପଣ ଜଣେ ୟୁଟ୍ୟୁବର ଅଛନ୍ତି, ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ବେନର ନିହାତି ଆବଶ୍ୟକ ପଡ଼ିଥାଏ। ତ ଫ୍ରେଣ୍ଡ, ଆପଣ ୟୁଟ୍ୟୁବ୍ ଚ୍ୟାନେଲର ବେନର କେମିତି ତିଆରି କରିବେ? ତ ଫ୍ରେଣ୍ଡ, ଆପଣ ପ୍ଲେ ଷ୍ଟୋରରେ ଯାଇକି ପିକ୍ସଲାବ୍ ଆପ୍ସଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କଟି ଦେଇଦେଇଛି। ପିକ୍ସଲାବ୍ ଏହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ପିକ୍ସଲାବ୍ ଆପ୍ସଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ତାପରେ ଏଇ ଯେଉଁ ଟେକ୍ସଟ ଅଛି, ଟେକ୍ସଟଟିକୁ ଡିଲିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏଇଠି ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍କୁ କ୍ଲିକ୍ କରି ଇମେଜ୍ର ସାଇଜ୍ ଲେଖା ହେଇଛି, ଇମେଜ୍ର ସାଇଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କଷ୍ଟମ୍ ସାଇଜ୍ ଅଛି, ତ ଏହାକୁ କ୍ଲିକ୍ କରି କଷ୍ଟମ୍ ଉପରେ କ୍ଲିକ୍ କରି ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲର ସାଇଜ୍ ଆପଣଙ୍କର ଆସିଗଲା, ତାକୁ ଓକେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ତାକୁ ଆମେ ଏଡ଼ିଟ୍ କରିବା। ତ ଫ୍ରେଣ୍ଡ, ଏଇଠି ଲାଷ୍ଟ ପଳେଇ ଆସନ୍ତୁ। ତ ଏଠି ଆମେ କଲର୍ ସିଲେକ୍ଟ କରିବା। ଆପଣ ଟିକେ ବ୍ରାଇଟନେସ୍ ଟିକେ ହାଲକା ବଢ଼େଇ ଦିଅନ୍ତୁ, ତ ଠିକ୍ କରିଦିଅନ୍ତୁ। ତାପରେ କଲର୍ ସିଲେକ୍ଟ କରିବା। ତ ଆପଣଙ୍କର କଲର୍ ଚେଞ୍ଜ ହେଇଯାଉଛି। ତ ମୁଁ ଆପଣଙ୍କୁ ଦେଖିବି, ମୋ ଚ୍ୟାନେଲର ବ୍ୟାନର ଯେମିତି ହେଇଛି ସେମିତି ଆପଣଙ୍କୁ ତିଆରି କରି ଦେଖେଇବି। ତ ଫ୍ରେଣ୍ଡ, ଏଠି ଆପଣ କଲର୍ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ। ଏଠି ମଧ୍ୟ ଆପଣ କଲର୍ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଯେମିତି କଲର୍ ପସନ୍ଦ ହେଉଛି ସେମିତି କଲର୍ ଆପଣ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ମୁଁ କଲର୍ ଯେମିତି ଗୋଟେ ଆଡ଼ଜଷ୍ଟ କରିଦେଲି, ଆପଣ ମଧ୍ୟ ଭଲ କି କରିପାରିବେ। ତ ଫ୍ରେଣ୍ଡ, ଏଠି ଯେଉଁ ପ୍ଲସ୍ ଚିହ୍ନଟି ଅଛି, ପ୍ଲସ୍ ଚିହ୍ନଟି କ୍ଲିକ୍ କରିଦିଅନ୍ତୁ। ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀକି ଯାଆନ୍ତୁ। ତ ଆପଣଙ୍କର ଯେଉଁ ପିକ୍ଚର ଅଛି, ପିକ୍ଚରଟି ଯେଉଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଲୋଗୋ ଅଛି, ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତା ଉପରେ ନିହାତି ତ ଲୋଗୋ କରିଥିବେ ନା, ତ ଲୋଗୋଟିକୁ ନିହାତି ଆଣନ୍ତୁ। ତ ମୁଁ ପିକ୍ସଆର୍ଟରେ ତା ଲୋଗୋ ତିଆରି କରିଛି। ତ ଫ୍ରେଣ୍ଡ, ଏଇଠି ମୋର ଲୋଗୋ କେମିତି ତିଆରି ହେଇଯାଏ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାର୍ଫତରେ ଜଣାଇଛି। ତ ମୋର ପୂର୍ବ ଭିଡ଼ିଓରେ କେମିତି ପିକ୍ସଆର୍ଟରେ ଲୋଗୋ ତିଆରି କରାଯାଏ ସେ ମଧ୍ୟ ଦେଇଛି। ତ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ, ଦେଖନ୍ତୁ କେମିତି ପିକ୍ସଆର୍ଟରେ ଲୋଗୋ ତିଆରି କରାଯାଏ। ତ ଫ୍ରେଣ୍ଡ, ଠିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ୟାକୁ ସାଇଜ୍କୁ ବଡ଼ ଅଛି, ତାକୁ ମେକଅପ୍ କରିଦିଅନ୍ତୁ ସାଇଜ୍କୁ। ତ ଫ୍ରେଣ୍ଡ, ସାଇଜ୍ ଆସିଗଲା। ତ ଫ୍ରେଣ୍ଡ, ଆପଣ ଭଲ କରିବେ, ମୁଁ ଏମିତି ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଟାଇମ୍ ସର୍ଟ ଅଛି ତ ଦେଖାଇ ଦେଉଛି ସେଥିପାଇଁ। ତ ଫ୍ରେଣ୍ଡ, ତାପରେ ଟେକ୍ସଟକୁ ଯାଆନ୍ତୁ। ତ ତାପରେ ଫ୍ରେଣ୍ଡ, ଏଇଠି ଟେକ୍ସଟର ଯେଉଁ ଏଇଠି କଲମ ଚିହ୍ନ ଅଛି, କଲମ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଟେକ୍ସଟକୁ କଟି ଦିଅନ୍ତୁ। ତ ଫ୍ରେଣ୍ଡ, ଏଠି ଆପଣ ଲେଖନ୍ତୁ ଯାହା ଆପଣଙ୍କର ଲେଖିବାର ଅଛି। ତ ଫ୍ରେଣ୍ଡ, ମୁଁ ଲେଖିଲି ଲେଟ୍ ହେବ, ସେଥିପାଇଁ ମୁଁ ଏଠି ଆପଣଙ୍କର କପି କରିକି ସେଠି ପେଷ୍ଟ କରିଦେଉଛି। ତ ଫ୍ରେଣ୍ଡ, ମୁଁ କପି କରିଦେଲି। ତ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କର ପେଷ୍ଟ କରିଦେଲି। ତ ଓକେରେ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡ, ମୁଁ ଏଇଠି ଆପଣଙ୍କର ରଖିଦେଲି। ତାକୁ କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। କଲର୍ ଯେକୌଣସି କଲର୍ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି କଲର୍ ଗୋଟେ ଦେଇକି। ତ ଫ୍ରେଣ୍ଡ, ମୁଁ ଯେମିତି ଗୋଟେ କଲର୍ ଦେଇଦେଲି, ଆପଣ ତାକୁ ଯେକୌଣସି କଲର୍ ଆପଣଙ୍କର ପସନ୍ଦ ସେମିତି କଲର୍ ଆପଣ ଦେଇପାରିବେ। ତ ଫ୍ରେଣ୍ଡ, ତାକୁ ଆପଣ ବଡ଼ ଛୋଟ ମଧ୍ୟ କରିପାରିବେ। ତ ଏଇଠି ଆପଣଙ୍କର ବଡ଼ ସାନ ମଧ୍ୟ କରିପାରିବେ। ତ ଏଇଠି ଆପଣ ବଡ଼ ସାନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ତାକୁ ଓକେ କରିଦେଲି। ତାପରେ ନେକ୍ସଟ ଯିବା। ତାପରେ ପୁଣି ଟେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ପୁଣି କଲମ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଏହାକୁ କଟି ଦିଅନ୍ତୁ। ତ ଫ୍ରେଣ୍ଡ, ଏଠି ପୁଣି ଆପଣ କପି କରିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ କପି କରିକି ଆପଣଙ୍କୁ ପୁଣି ପେଷ୍ଟ କରିଦେଲି। ତ ଓକେ କରିଦେଲି। ତ ଫ୍ରେଣ୍ଡ, ଏଠି ମଧ୍ୟ ଆପଣଙ୍କର ମୁଁ କଲର୍ ଚେଞ୍ଜ କରିଦେଲି। ତ ଆପଣଙ୍କର ଯେକୌଣସି କଲର୍ ଗୋଟେ ଫ୍ରେଣ୍ଡ ମୁଁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡ, ଏ କଲର୍ଟି ଜଣାପଡ଼ୁନି। ତ ଫ୍ରେଣ୍ଡ, ମୁଁ ଗୋଟେ କଲର୍ ସିଲେକ୍ଟ କରିଦେଲି, ଠିକ୍ କରିଦେଲି। ତ ଫ୍ରେଣ୍ଡ, ପୁଣି ବେଳେ ଆପଣ ଯାଆନ୍ତୁ, ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ପୁଣି ବେଳେ ପ୍ଲସ୍ ଚିହ୍ନ ଯାଇକି ଟେକ୍ସଟରେ ଯାଆନ୍ତୁ। ତାପରେ ଅନବକ୍ସିଂ ଆଣ୍ଡ ରିଭ୍ୟୁର ମୁଁ କପି କଲି। ତ ମୋ ଚ୍ୟାନେଲ୍ ଯେମିତି କରିଛି ସେମିତି ଆପଣଙ୍କୁ ଦେଖେଇବି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ୟାର ମଧ୍ୟ ଆପଣ କଲର୍ ଚେଞ୍ଜ କରିପାରିବେ, ଯେକୌଣସି ଆପଣ ମନ ପସନ୍ଦର କଲର୍ ଦେଇପାରିବେ। ତ ଫ୍ରେଣ୍ଡ, ପୁଣି ଆଉ ଥରେ କଟ୍ କରିଦିଅନ୍ତୁ। ତ ଆପଣଙ୍କର କପି କରି ପେଷ୍ଟ କରିଦିଅନ୍ତୁ।
ଫ୍ରେଣ୍ଡ, ମୁଁ ବି ଆପଣଙ୍କୁ କପି କରି ପେଷ୍ଟ କରିଦେଲି। ଓକେ କରିଦିଅନ୍ତୁ। ତ ଏ ସାଇଜ୍ ବଡ଼ ହେଇଗଲା, ସାଇଜ୍କି ଟିକେ ଛୋଟ କରିଦେବା। ଏହାକୁ ଆମେ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏ ପ୍ଲସ୍ ଆଇକନ୍ରେ ଏଠି ଯାଉ ଆମେ ଯେତିକି କଲର୍ ପାଇଲେ, ତାଠୁ ମଧ୍ୟ ଅଧିକ କଲର୍ ପାଇପାରିବେ। ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ଏଠି ଲାଷ୍ଟରେ କ୍ଲିକ୍ କରି କଲର୍ ସିଲେକ୍ଟ କରିଦିଅନ୍ତୁ। ଯେକୌଣସି କଲର୍ ଗୋଟେ ସିଲେକ୍ଟ କରିଦିଅନ୍ତୁ, ଆପଣ ମନ ପସନ୍ଦ ହେବ। ତ ଏଠି ପୁଣି କଲର୍ ସିଲେକ୍ଟ କରିଦିଅନ୍ତୁ, ମନ ପସନ୍ଦର କଲର୍ ଗୋଟେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ବି କଲର୍ ସିଲେକ୍ଟ କରିଦେଲି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ କଲର୍ଟି କରିଦେଲେ। ତ ଫ୍ରେଣ୍ଡ, ଠିକ୍ କରିଦିଅନ୍ତୁ, ୟାକୁ ସେଭ୍ କରିଦିଅନ୍ତୁ, ସେଭ୍ ଟୁ ଗ୍ୟାଲେରୀ। ତ ଫ୍ରେଣ୍ଡ, ଆପଣଙ୍କର ସେଭ୍ ଟୁ ଗ୍ୟାଲେରୀ ହେଲା ପରେ ପୁଣି ଥରେ ଏଇ ପିକ୍ସାର୍ଟକୁ ଅନ୍ କରନ୍ତୁ। ତ ଆପଣଙ୍କର ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। ପୁଣି ଆପଣ ଗ୍ୟାଲେରୀକି ଯାଆନ୍ତୁ। ତ ଗ୍ୟାଲେରୀରେ ଆପଣ ଯେଉଁ ସେଭ୍ କରିଥିଲେ, ତାକୁ ପୁଣି ଓପନ୍ କରନ୍ତୁ। ତ ଫ୍ରେଣ୍ଡ, ଏଇଟା ମୁଁ ସେଭ୍ କରିଥିଲି। ୟାର ସାଇଜ୍ ଦେଖି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ୟାର ସାଇଜ୍ରୁ ଟିକେ କମି ଦିଅନ୍ତୁ, ଲମ୍ବ ଟିକେ ଅଧିକ କରି ସାଇଜ୍ ଟିକେ କମି ଦିଅନ୍ତୁ। ଯେମିତି ମୁଁ କରୁଛି, ଆପଣ ଠିକ୍ ସେମିତି କରିବେ। ଠିକ୍ ମିଡ଼ିଲରେ ଆପଣ ପକାଇବେ, ଠିକ୍ ମିଡ଼ିଲରେ। ତ ଫ୍ରେଣ୍ଡ, ଦେଲେ ଆପଣଙ୍କର ଅପଲୋଡ଼ ବେଳେ ଠିକ୍ ଆସିଯିବ। ତ ଫ୍ରେଣ୍ଡ, ଏଠି ଆପଣଙ୍କର ମିଡ଼ିଲରେ ପକାଇଦେଲେ ତ ଡେସ୍କଟପ୍ରେ ଆସିଲେ ଆପଣଙ୍କର ବଡ଼ଟି ଆସିବ, ତ ମୋବାଇଲରେ ଆପଣ ଛୋଟ ସ୍କ୍ରିନ୍ଟି ଆସିବ। ତ ଫ୍ରେଣ୍ଡ, ୟାକୁ ଆପଣ ସେଭ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ହେଇଗଲା। ତ ଫ୍ରେଣ୍ଡ, ଆପଣଙ୍କର ଚ୍ୟାନେଲର ବ୍ୟାନର ତିଆରି ହେଇଗଲା। ତ ଫ୍ରେଣ୍ଡ, ବହୁତ ସୁବିଧା, ବହୁତ କ୍ୱାଲିଟି ହେଇଗଲା ଆପଣଙ୍କ ଚ୍ୟାନେଲରେ। ଆପଣ ମଧ୍ୟ ଏହାକୁ ରହି ରହି କରିବେ। ମୁଁ ସ୍ପିଡ଼ି କରୁଥିଲି, ସେଇଥିପାଇଁ ତ ଆପଣଙ୍କୁ ଭଲକି କରିପାରିଲିନି। ସେଥିପାଇଁ ଆପଣ ମଧ୍ୟ ରହି ରହି ଭଲକି କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ମୋର ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।